ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ଜଣେ କ୍ୟାଡର ମାଓବାଦୀ ମୃତ। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ମାଓବାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ମାଓବାଦୀଙ୍କ ନାଁ କିଶୋର। ଘଟଣାସ୍ଥଳରୁ ଗୋଟିଏ AK-47 rifle ସହ ବହୁ ବିସ୍ଫୋରକ ଜବତ କରାଯାଇଛି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ଜଣେ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଛି। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ମାଓବାଦୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ମାଓବାଦୀର ନାଁ ହେଉଛି କିଶୋର। ଘଟଣାସ୍ଥଳରୁ ଗୋଟିଏ AK-47 rifle ସହ ବହୁ ପରିମାଣର ବିସ୍ଫୋରକ ଜବତ କରାଯାଇଛି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ପୋଲିସ ଏନକାଉଣ୍ଟରରେ ମାଓବାଦୀ କିଶୋରର ମୃତ୍ୟୁ ହୋଇଛି। ଜାଣିବା ପାଇଁ ଚାହିଁବୁ ଯେ କିଶୋର କେଉଁ ମାଓ ସଂଗଠନ ସହିତ ଜଡ଼ିତ ଥିଲା, କ'ଣ କ'ଣ ମାଓ ଅପରେସନରେ ସେ ସାମିଲ ରହିଥିଲା ଏବଂ କିଭଳି ଭାବରେ ତାର ମୃତ୍ୟୁ ହୋଇଛି। ଜିତେନ୍ଦ୍ର, ଶୁଣିପାରୁଛନ୍ତି?
ଅଞ୍ଚଳରେ କିଶୋର ସେ ଏରିଆ କମିଟି ମେମ୍ବର ହିସାବରେ କାମ କରୁଥିଲା। ସ୍ୱାଭିମାନ ଅଞ୍ଚଳରେ ଯୋଉ ନକ୍ସଲ ଟିମ୍ ଥିଲା, ଯନ୍ତ୍ରୀ ଅଞ୍ଚଳରେ ଯୋଉ କୁଡୁମୁଲୁଗୁମା ଦଳମ, ସେ ଦଳମର ସିଏ ହେଡ୍ ରହିଥିଲା ଏବଂ ସେ ଅଞ୍ଚଳରେ ଯେତେ ହିଂସାକାଣ୍ଡ ଘଟୁଥିଲା କିଶୋର ହିଁ ତାର ନେତୃତ୍ୱ ନେଉଥିଲା। ପୋଲିସକୁ ବଡ ସଫଳତା ମିଳିଛି। ଯାହା ଘଟଣା ଏସପି ସହିତ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ଯନ୍ତ୍ରୀ ତୋଟାଗୁଡା ଜଙ୍ଗଲରେ ମାଓ ଶିବିର ଥିଲା ଏବଂ ସେ ସୂଚନା ପାଇଁ ଏସଓଜି ଆଉ ଡିଭିଏଫ, ଏସଓଜି ଡିଭିଏଫ ବାହିନୀ ଅପରେସନ ଯାଇଥିଲେ ଏବଂ ଯେତେବେଳେ କ୍ୟାମ୍ପ ନିକଟରେ ପହଞ୍ଚିଥିଲେ ପୋଲିସକୁ ଦେଖି ମାଓବାଦୀ ମାନେ ଗୁଳିଚାଳନା କରିଥିଲେ ଏବଂ ଉଭୟ ପକ୍ଷରୁ ପ୍ରାୟ 2 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଏବେ ବି ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ସର୍ଚ୍ଚ ଅପରେସନ ସମୟରେ ପୋଲିସ ଗୋଟେ ମାଓବାଦୀର ମୃତଦେହ ପାଇଛି, ତା ସହିତ ଗୋଟେ AK-47 ବନ୍ଧୁକ ମଧ୍ୟ ଜବତ ହୋଇଛି। ଏହା ସହ ଘଟଣାସ୍ଥଳରୁ ଅନେକ ମାଓବାଦୀଙ୍କ ବିସ୍ଫୋରକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ଏବେ ବି ସେ ଅଞ୍ଚଳରେ ଅପରେସନ ଜୋରସୋର କରାଯାଇଛି, କାରଣ ଯୋଉ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଛନ୍ତି ସେ ତାକୁ ନଜର ରଖି ପୋଲିସର ଅଧିକ ସଂଖ୍ୟକ ଯବାନଙ୍କୁ ନିୟୋଜିତ କରିଛି। ବିଏସଏଫ ବାହିନୀ ମଧ୍ୟ ଅପରେସନ ନିୟୋଜିତ କରାଯାଇଛି। ଏହି ଘଟଣାଟି ଆନ୍ଧ୍ର ସୀମାନ୍ତରେ ଘଟଣାଟି ଘଟିଛି, କିନ୍ତୁ କହିପାରିବା ପୋଲିସର ଏକ ବଡ ସଫଳତା। ଯୋଉ ଲାଲ ଦୁର୍ଗ କୁହାଯାଉଛି ସ୍ୱାଭିମାନ ଅଞ୍ଚଳ, ସେ ଦୁର୍ଗକୁ ଯେତିକି ଦେଖିବା କିଛି ଦିନ ହବ ଗୋଟିଏ ପରେ ଗୋଟିଏ ବିଏସଏଫ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ମାଓବାଦୀ ମାନେ ବ୍ୟାକଫୁଟରେ ଥିଲେ। ତଥାପି ମାଓବାଦୀ ମାନେ ପୋଲିସକୁ ଚକମା ଦେବା ପାଇଁ ସେମାନେ ମଧ୍ୟ ଯୋଜନା କରୁଥିଲେ। ପ୍ରଥମ ଗୁଳି ବିନିମୟ ଘଟଣା ନୁହେଁ, ବାରମ୍ବାର ମଧ୍ୟ ସେ ଅଞ୍ଚଳରେ କ୍ରମାଗତ ଭାବେ ମାଓବାଦୀଙ୍କ ସହିତ ପୋଲିସର ଗୁଳି ବିନିମୟ ହଉଛି। ମାଓବାଦୀ ମାନେ ମଧ୍ୟ ପୋଲିସକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଲଗାଉଛନ୍ତି ଏବଂ କିଭଳି ମାଓବାଦୀ ମାନେ ପୋଲିସକୁ ଚକମା ଦେବେ ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ପୋଲିସର ଯୋଉ ଗୋଇନ୍ଦା ସୂତ୍ରରୁ ଖବର ପାଇ ପୋଲିସ ଯୋଉ ଅପରେସନ କରିଛି, ନିଶ୍ଚିତ ଭାବରେ ସେ ମାଓବାଦୀଙ୍କୁ ଶକ୍ତ ଧକ୍କା ଲାଗିବ, କାରଣ ଯାହା ନେତୃତ୍ୱରେ ସେ ଅଞ୍ଚଳ ଚାଲୁଥିଲା, ଏଥିରେ ଗୋଟେ ଦଳମ ଚାଲୁଥିଲା, ସେ ତାର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ମାଓବାଦୀ
କିଶୋରର ମୃତ୍ୟୁ ନିହାତି ଭାବରେ ପୋଲିସ ପାଇଁ ଏକ ବଡ଼ ସଫଳତା। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଏବଂ AK-47 rifle ମଧ୍ୟ ପୋଲିସ ଜବତ କରିଛି। ଏହା ସହିତ ଏନକାଉଣ୍ଟରରେ କ୍ୟାଡର ମାଓବାଦୀ କିଶୋରର ମୃତ୍ୟୁ ହୋଇଛି। ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।